ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋ ନିଯୁଗ ପାନି। ମହାପ୍ରଭୁଙ୍କର ଆଜି ଦୁଇ ଦୁଇଟି ଉତ୍ସବ କହିଲେ ଅତୃପ୍ତି ହେବ ନାହିଁ, କାରଣ ଆଜି ମହାପ୍ରଭୁଙ୍କର ମଧ୍ୟ ସୋମବାର, ତା ସହିତ ଷଷ୍ଠୀ, ଇଏ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ତା ସହିତ ଆଜି ମଧ୍ୟ କ'ଣ ଚୈତ୍ର ଗୁଣ୍ଡିଚା, ମନ୍ଦିର ଭିତରେ ଚୈତ୍ର ଗୁଣ୍ଡିଚା ମଧ୍ୟ ପାଳନ କରାଯିବ। ଗୁଣ୍ଡିଚା ଯେପରି ପାଖରେ ଅଛି ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ଶୈବ ଗୁଣ୍ଡିଚା, ଆଜି ହେଉଛି ଶାକ୍ତ ଗୁଣ୍ଡିଚା। ଏ ଶାକ୍ତ ଗୁଣ୍ଡିଚାର ପରମ୍ପରା ମଧ୍ୟ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର ଏ ମନ୍ଦିର ଭିତରେ। ଯେପରି ଭାବରେ ଜାଣିବାକୁ ଗଲେ ମହାପ୍ରଭୁଙ୍କର ସମସ୍ତ ଯେପରି ଭାବରେ କୁହାଯାଇଛି, ଅର୍କକ୍ଷେତ୍ର କୋଣାର୍କରେ ଅଧିଷ୍ଠିତ ହେଉଥିବା ସୂର୍ଯ୍ୟଦେବଙ୍କର ରଥଯାତ୍ରା ଉତ୍ସବ ପରି ଶ୍ରୀକ୍ଷେତ୍ରରେ ପୁରୀରେ ମଧ୍ୟ ସୂର୍ଯ୍ୟଦେବଙ୍କର ରଥଯାତ୍ରା ଉତ୍ସବ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବିଧିରେ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ଏହି ରଥଯାତ୍ରାର କୋଣାର୍କର ରଥଯାତ୍ରା ମନ୍ଦିରରେ ଗର୍ଭଗୃହରୁ ଅଣାଯାଇଥିବା ସୂର୍ଯ୍ୟଦେବଙ୍କର ଧାତୁମୟ ବିଗ୍ରହ, ଯାହାକି ଅଷ୍ଟଧାତୁରେ ନିର୍ମିତ, ସେଇ ବିଗ୍ରହଙ୍କୁ ଉତ୍ସବ ମୂର୍ତ୍ତି ଯାହାଙ୍କୁ କୁହାଯାଇଥାଏ, ସେ ମୂର୍ତ୍ତିଙ୍କୁ ସମ୍ପୂର୍ଣ୍ଣ ଭାବରେ ରଥ ଏକ ଅନୁଷ୍ଠିତ କରାଯାଇ ମହାପ୍ରଭୁଙ୍କର ପ୍ରତିମା ଦ୍ୱୟଙ୍କୁ, ଯାହାକି ଉତ୍ତରାୟଣ ସୂର୍ଯ୍ୟନାରାୟଣ, ଦକ୍ଷିଣାୟନ ସୂର୍ଯ୍ୟନାରାୟଣ, ସୂର୍ଯ୍ୟ ଅଂଶଗ୍ରହଣ କରିଅଛନ୍ତି। ତେବେ କୋଣାର୍କରେ ସୂର୍ଯ୍ୟଦେବଙ୍କର ରଥଯାତ୍ରା ଉତ୍ସବଟି ପୌଷ ମାସରେ କୃଷ୍ଣ ପକ୍ଷ ଦଶମୀ ତିଥି ବା ଶାମ୍ବ ଦଶମୀରେ ଅନୁଷ୍ଠିତ ହେଉଥିବା ସମୟରେ ଶ୍ରୀକ୍ଷେତ୍ରରେ ଏହି ରଥଯାତ୍ରା ଉତ୍ସବଟି ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଆଜି ହେଉଛି ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଥିବା ହେତୁ ଆଜି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ଯାହାକି କୁହାଯାଇଛି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ତ ଏହି ରଥଯାତ୍ରା ଉତ୍ସବଟିର ନାମ ହେଉଛି ଜନମାନସରେ ଚୈତ୍ର ଗୁଣ୍ଡିଚା ନାମରେ ବୋଲି ମଧ୍ୟ କୁହାଯାଇଥାଏ। ପୁଙ୍କ୍ତ ପୁଣ୍ୟ ତିଥିଟି, ଆଜିର ପୁଣ୍ୟ ତିଥିଟିରେ ବଡ଼ୁ ମହାପାତ୍ର ସେବକ ପ୍ରତ୍ୟୁଷରୁ ରାଜନବରକୁ ତାଟ ନେଇ ଯାଇଥାନ୍ତି। ମଧ୍ୟାହ୍ନର ଖଇକୋରା ଭୋଗ ବଢ଼ିବା ପରେ ପରେ ସୂର୍ଯ୍ୟଦେବ ବା ବିରଞ୍ଚି ନାରାୟଣଙ୍କର ବିଗ୍ରହ ଠାରୁ ଆଜ୍ଞାମାଳ ପାଇ ତାଙ୍କ ଉତ୍ସବ ଚଳନ୍ତି ପ୍ରତିମା ଦ୍ୱୟ ସୂର୍ଯ୍ୟଙ୍କର ନାଟ ମଣ୍ଡପରେ ଦକ୍ଷିଣ ଦ୍ୱାର ଦେଇ ବାହାରକୁ ଆସି ଦ୍ୱାଦଶ ଚକ୍ର ବିଶିଷ୍ଟ ଏକ ସ୍ୱତନ୍ତ୍ର ରଥ ଉପରେ ବିଜେ କରିଥାନ୍ତି। ଏହି ଉତ୍ସବରେ ଶ୍ରୀ ଜଗନ୍ନାଥଙ୍କର ବାଡ଼ର ଶ୍ୱେତ ଛତ୍ର, ଶ୍ୱେତ ଚାମର, ଶ୍ୱେତ ପାତ୍ର, ରୂପା ଘଡ଼ି, ଛଣି ଝଣି ଝରି, ଘଣ୍ଟ, ଶଙ୍ଖ, ବୈଠି, ମହା ସ୍ନାନ ଦର୍ପଣ, ତା ସହିତ ସୁବର୍ଣ୍ଣ ଆଲଟ ଚାମର ଆଦି ବ୍ୟବହାର କରାଯାଇଥାଏ। ଆପଣ ଦେଖୁଛନ୍ତି କ'ଣ ହନୁମାନଙ୍କୁ। ମନୋଜବಂ ମାରୁତ ତୁଲ୍ୟ ବେଗମ, ଯା ଗୁରୁଙ୍କର କଥା ଚାଲିଥିଲା, ସୂର୍ଯ୍ୟ ନାରାୟଣ ହେଉଛନ୍ତି ଗୁରୁ, ତାଙ୍କର ଶିଷ୍ୟଙ୍କର ଦର୍ଶନ, ଅପୂର୍ବ ଭାବର ଦର୍ଶନ ଆପଣ ମଧ୍ୟ କରୁଛନ୍ତି। ଏଠାରେ ଯେଉଁ ସବୁକିଛି ଆସି ସାରିଲା ପରେ ମହାପ୍ରଭୁଙ୍କର ନୀତିକାନ୍ତି ହୋଇଥାଏ।
ସେ ନୀତିକାନ୍ତିରେ ମହାପ୍ରଭୁଙ୍କର ମଧ୍ୟ ଏହି ରଥଯାତ୍ରା, ସୂର୍ଯ୍ୟଦେବଙ୍କର ରଥ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କରାଯାଇଥାଏ, ଯେଉଁଥିରେ କି ରଥକୁ ପ୍ରଥମେ ସୂର୍ଯ୍ୟ ମନ୍ଦିରର ଦକ୍ଷିଣ ଦ୍ୱାରରୁ ପୂର୍ବାଭିମୁଖୀ କରି ଟାଣି ଟାଣି ଶ୍ରୀ ଜଗନ୍ନାଥଙ୍କର ସାତ ପାହାଚ ନିକଟସ୍ଥ କୀର୍ତ୍ତନ ଚକଡ଼ା ପର୍ଯ୍ୟନ୍ତ ନେଇ ନେବା ପରେ ପରେ ସେଠାରୁ ରଥଙ୍କୁ ପ୍ରତ୍ୟାବର୍ତ୍ତନ କରାଯାଇଥାଏ। ପୁନଃ ସୂର୍ଯ୍ୟଦେବଙ୍କର ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଥାଏ। ତତ୍ପଶ୍ଚାତ ଉତ୍ସବ ପ୍ରତିମାମାନଙ୍କୁ, ପ୍ରତିମା ଦ୍ୱୟଙ୍କୁ ମହାପ୍ରଭୁଙ୍କର ପୂର୍ବଦ୍ୱାର ଦେଇ, ଅର୍ଥାତ୍ ମହାପ୍ରଭୁଙ୍କର ହାତରେ ବିଜେ କରାଇ, ମହାପ୍ରଭୁଙ୍କର ସେବକ କରାଇ ସିଂହାସନରେ ଅବସ୍ଥାନ କରାଇଥାନ୍ତି। ଏହାପରେ ପଞ୍ଚାମୃତ ମହାସ୍ନାନ, ଚନ୍ଦନ ଲାଗି, ବେଶ, ଭୋଗ ଲାଗି, ବିଡ଼ିଆ ଅର୍ପଣ, ବନ୍ଦାପନା ଓ କର୍ପୂର ଆଳତୀ ଆଦି ନୀତିମାନ ଅନୁଷ୍ଠିତ ହୋଇଥାଏ। ଶେଷରେ ରାଜନୀତି ସରିଲେ ଉତ୍ସବ ପ୍ରତିମା ଦ୍ୱୟଙ୍କୁ ବାହୁଡ଼ା ଯାତ୍ରା ପାଇଁ ପୁନଶ୍ଚ ବିରଞ୍ଚି ନାରାୟଣଙ୍କର ମଣି ବିଗ୍ରହଙ୍କ ଠାରୁ ଆଜ୍ଞାମାଳ ପାଇ ରାତ୍ରର ଦ୍ୱିତୀୟ ପ୍ରହରରେ, ଅର୍ଥାତ୍ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ସନ୍ଧ୍ୟା ଧୂପ ସରିଯାଇଥିବ, ଦ୍ୱିତୀୟ ପ୍ରହରରେ ପୂର୍ବଦ୍ୱାର ଦେଇ ବିଜେ ହୋଇ ରଥରେ ଆରୋହଣ କରି ପଶ୍ଚିମାଭିମୁଖୀ ହୋଇ ମହାପ୍ରଭୁ ମହାଲକ୍ଷ୍ମୀ ମନ୍ଦିର ସମ୍ମୁଖସ୍ଥ ପାଟ ଅଗଣା, ସରସ୍ୱତୀ ମନ୍ଦିର, ଏଇଭଳି ଭାବରେ ମହାପ୍ରଭୁ ସରସ୍ୱତୀ ମନ୍ଦିର ଦେଇ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସରସ୍ୱତୀ ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରି ପୁନଶ୍ଚ ସ୍ୱଦମ୍ବିକା ଦକ୍ଷିଣ ଦ୍ୱାର ଦେଇ ବାହାରକୁ ଆସି ଦ୍ୱାଦଶ ଚକ୍ର ବିଶିଷ୍ଟ ଏହି ସ୍ୱତନ୍ତ୍ର ରଥଯାତ୍ରା ରଥ ଉପରେ ମହାପ୍ରଭୁ କ'ଣ କରନ୍ତି? ଦକ୍ଷିଣ ଦ୍ୱାରକୁ ପୂର୍ବାଭିମୁଖୀ କରି ଟାଣି ଟାଣି ମହାପ୍ରଭୁଙ୍କର ସେଇ ରଥ ମଧ୍ୟ ଚାଲିଥାଏ। ରଥ ଚାଲିବା ସହିତ ମହାପ୍ରଭୁଙ୍କର ବିଶେଷ ଭାବରେ ସେଇ ରଥଯାତ୍ରା ଅନୁଷ୍ଠିତ। ସରସ୍ୱତୀ ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରି ପୁନଶ୍ଚ ସମ୍ବଦିକକୁ ଦକ୍ଷିଣ ଦ୍ୱାର ଦେଇ ସେ ହାତରେ ବିଜେ ହୋଇ ସିଂହାସନରେ ଅବସ୍ଥାନ କରି ହୋଇଥାନ୍ତି। ଏହା ପରେ ପରେ ଦୈନିକ ନୀତି ସମାହିତ ହେବା ସହିତ ସୂର୍ଯ୍ୟଦେବଙ୍କର ରଥଯାତ୍ରା ପରିସମାପ୍ତି ଘଟିଥାଏ। ସୂର୍ଯ୍ୟଦେବଙ୍କର ଏହି ରଥ ଉତ୍ସବ ଉତ୍କଳରେ ରଥଯାତ୍ରା ବିଧି ବିଧାନ ବିଧାତାଙ୍କୁ ଦର୍ଶାଇଥାଏ ଏବଂ ଏହି ଉତ୍ସବରେ ଶ୍ରୀମନ୍ଦିରରେ ବିବିଧ ବର୍ଗ ସେବକ ଯେପରିକି ଘଟୁଆରୀ, ପାଳିଆ ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ, ହଡ଼ପ ନାୟକ, ଘଣ୍ଟୁଆ, କାଳିଆ କାହାଳିଆ ସେବକ, ବୈଜୟନ୍ତୀ ସେବକ, ରାଜଗୁରୁ, ପ୍ରଧାନୀ, ଲେଙ୍କା, ଚର୍ଚାଇ, ଦେଉଳୀକରଣ, ତଡ଼ୌକରଣ, ମୁଦୁଲି, ବିମାନ ବଡ଼ୁଆ ଆଦିଙ୍କର ଆନୁଷଙ୍ଗିକ ସେବା ମଧ୍ୟ ସହିତ ଭକ୍ତମାନଙ୍କର ଭାବାବେଗ ସମ୍ପୂର୍ଣ୍ଣ ଯୋଗଦାନ ଏହି ଚୈତ୍ର ଗୁଣ୍ଡିଚା ଉତ୍ସବକୁ ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିଛି। ଚୈତ୍ର ଗୁଣ୍ଡିଚା, ଯାହାର ନାମ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଇଛି, କାହିଁକି ନା ଯେତେବେଳେ ରଥ ଉପରେ ବିରାଜମାନ କରନ୍ତି ଥାଏ ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ଗୁରୁଣ୍ଡି ଗୁରୁଣ୍ଡି ଯେପରି ଭାବରେ ଗଲା ଭଳି ଦର୍ଶନ ହୁଅନ୍ତି, ତ ସେଇଥିପାଇଁ ତାର ନାମ ମଧ୍ୟ ଗୁଣ୍ଡିଚା ମଧ୍ୟ ଦିଆଯାଇଛି। ମହାପ୍ରଭୁ ବାଳକ ସଦୃଶ୍ୟ ଗମନ କରନ୍ତି, ଏଇଭଳି ମଧ୍ୟ ପ୍ରତୀୟମାନ ହୋଇଥାଏ। ମହାପ୍ରଭୁଙ୍କର ମଧ୍ୟ ଆଜି ସେଇଭଳି ଭାବରେ ରଖାଯାଇଛି। ମହାପ୍ରଭୁଙ୍କର କ'ଣ ନା ବିଭିନ୍ନ ପ୍ରକାରର ଯେପରି ଭାବରେ ମହାପ୍ରଭୁଙ୍କର ଉତ୍ସବ ରହିଛି, କାହିଁକିନା ପ୍ରତ୍ୟେକ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଇ ସ୍ୱତନ୍ତ୍ର ନୀତିକାନ୍ତିରେ ମହାପ୍ରଭୁଙ୍କର ଆଜି ଯେତେବେଳେ ସକାଳର ମହାପ୍ରଭୁଙ୍କର ଅବକାଶ ଚାଲିଥାଏ, ସେ ଅବକାଶ ସମୟରେ ମହାପ୍ରଭୁଙ୍କର ସମସ୍ତ ରାଶି ନକ୍ଷତ୍ର ଆଜି କିପରି ଭାବରେ ଭୋଗ ହେବ ତାହା ମଧ୍ୟ କୁହାଯାଇଥାଏ। ଯେହେତୁ ଆଜି ରୋହିଣୀ ବୃଷ ନକ୍ଷତ୍ର, ସେଥିପାଇଁ ନକ୍ଷତ୍ର ବନ୍ଦାପନା ମଧ୍ୟ ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେ ନକ୍ଷତ୍ର ବନ୍ଦାପନା କ'ଣ ନୀତି, ତା ବିଷୟରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କିଞ୍ଚିତ ଜାଣିଛନ୍ତି। ନକ୍ଷତ୍ର ଅର୍ଥାତ୍ ନିଜର ସ୍ୱ ନକ୍ଷତ୍ର, ଯେଉଁଦିନ ଜନ୍ମଗ୍ରହଣ କରିଥାନ୍ତି। ଆମେ ତ ନକ୍ଷତ୍ରର କଥା ଭୁଲିଗଲେଣି।
ଆମର କେଉଁ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି ତାହା ଆମର ମନେ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ଆଧୁନିକତାକୁ ଗ୍ରହଣ କରି ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଆମର ଆଧୁନିକତାର ଭିତରେ ପଶି ଆମର ବୈଦିକ ସଂସ୍କୃତିକୁ ଭୁଲି ଯାଇଛନ୍ତି। ସେଇଥିପାଇଁ ମହାପ୍ରଭୁ ପ୍ରତ୍ୟେକ ମାସରେ ପ୍ରତ୍ୟେକ ସମୟରେ ମନେ ପକାଇ ଦେବା ପାଇଁ ତାଙ୍କର ନୀତିକାନ୍ତି ମାଧ୍ୟମରେ ଆପଣ ଅପୂର୍ବ ଭାବର ସହିତ ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। ବେଶ ଶୃଙ୍ଗାର ଚାଲିଥିଲା। ମହାପ୍ରଭୁଙ୍କୁ ନାକୁଆସି, ନାକଚଣା, କରପଲ୍ଲବ ବିଭିନ୍ନ ଆଦି ପୁଷ୍ପରେ ବିମଣ୍ଡିତ ମହାପ୍ରଭୁଙ୍କୁ କରାଇ ସାରିଲେଣି। ବିଭିନ୍ନ ପ୍ରକାରର ମାଳ ମଧ୍ୟ ପରି ସମ୍ପୂର୍ଣ୍ଣ ଭାବରେ ପରିଧାନ କରିଗଲେ ଦେଲେଣି। ଆଉ ଗୋଟିଏ ଗୋଟିଏ ମାଳକୁ ମଧ୍ୟ ପରିଧାନ କରାଇ ଦେଉଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କୁହାଯାଉଛି ଯେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣ କ'ଣ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ଏ ନୂତନ ସଭ୍ୟତାକୁ ଯେପରି ଭାବରେ ଆପଣ ଆପଣେଇ ନେଇଯାଇଛନ୍ତି, ଇଏ ସବୁ କିଛି କ'ଣ ନା ଆପଣ ଯେତେବେଳେ ପାଶ୍ଚାତ୍ୟ ସଭ୍ୟତାକୁ ଯେତେ ଯେତେ ଆପଣ ଦୂରେଇ ଯିବେ, ସେତେ ଯେତେ କ'ଣ ହେବ ନା ଆପଣଙ୍କ ଭିତରେ ସେତେ ସେତେ କଳ୍ମଷତା ମାଡ଼ି ଆସିବ। ସେଥିପାଇଁ ଏ ଆଧୁନିକ ସଭ୍ୟତାକୁ ଆପଣ ଆସ୍ତେ ଆସ୍ତେ ଦୂରେଇ ଦିଅନ୍ତୁ। ଯେପରି ଭାବରେ ଆପଣ ଗ୍ରହଣ କରିଥିଲେ, ଆସ୍ତେ ଆସ୍ତେ ଆମକୁ ମାଗଣାରେ କିଛି ଦିଆଗଲା, ତାପରେ ଆପଣଙ୍କୁ ଆପଣମାନଙ୍କୁ କ'ଣ କୁହାଗଲା, ଏତିକି ପଇସା ଦେଲେ ଚା ପିଇବାକୁ ଦିଆଯିବ। ଇଏ ମଧ୍ୟ ଏବେ ମଧ୍ୟ ସମସ୍ତଙ୍କ ଘରେ ଘରେ ଚା ନହେଲେ କିଛି ହେବ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ସଭ୍ୟତାକୁ ମଧ୍ୟ ଆମେ ଚାହିଁଲେ ଦୂରେଇ ଦେବା ଆସ୍ତେ ଆସ୍ତେ, ତାକୁ କେବଳ ପରିବର୍ତ୍ତନ କରିଦେବା। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ତାଙ୍କର ଉପାସ୍ୟକୁ ମାନଙ୍କୁ ମଧ୍ୟ କହିଥାନ୍ତି। ଆଉ ସମସ୍ତେ ମଧ୍ୟ ଜାଣିବା ଦରକାର, ଆମେ ଜନ୍ମ ହୋଇଛନ୍ତି ନକ୍ଷତ୍ରରେ, ଆମେ ଜନ୍ମ ହୋଇଛନ୍ତି ଦିନରେ, ଆମେ ଜନ୍ମ ହୋଇଛନ୍ତି ରାତିରେ। ଆମର ଅଛି ବାର, ଆମର ଅଛି ତିଥି, ଆମର ସବୁକିଛି ପୁରାତନ ଯୁଗର କଥା। ଏବେ ମଧ୍ୟ ମହାପ୍ରଭୁଙ୍କୁ ଯଦି ମାନୁଛନ୍ତି, ଆମେ କାହିଁକି ତା ଭିତରେ ପଶିବା? ଏ ବାଡେରେ କିଛି ନାହିଁ, ନକ୍ଷତ୍ରରେ ରହିଛି ସବୁକିଛି। କାହିଁକି ନା ଯେପରି ଭାବରେ କୁହାଯାଇଛି ଗ୍ରହାଧୀନ ଜଗତ ସର୍ବ, ଏ ଗ୍ରହ ନକ୍ଷତ୍ର ଇଏ ସ୍ୱତନ୍ତ୍ରତା ରହିଛି। ଇଏ ନକ୍ଷତ୍ରମାନଙ୍କୁ ଆପଣ ଦେଖିପାରୁଛନ୍ତି। ପ୍ରତ୍ୟେକ ନକ୍ଷତ୍ରକୁ ଆପଣ ଯେତେବେଳେ ସନ୍ଧ୍ୟା ସହିତ ସନ୍ଧ୍ୟା ଯେତେବେଳେ ଉପଗତ ହେଉଛି, ପ୍ରତ୍ୟେକ ନକ୍ଷତ୍ରକୁ ଆପଣ ତନ୍ନ ତନ୍ନ ଭାବରେ ଯଦି ଦେଖନ୍ତି, ବୈଜ୍ଞାନିକ ଦୃଷ୍ଟିରୁ କିମ୍ବା ପୌରାଣିକ ଦୃଷ୍ଟିରୁ କିମ୍ବା ବୈଦିକ ଦୃଷ୍ଟିରୁ ଯେଉଁ ବାଟେ ଆପଣ ଦେଖୁଛନ୍ତି ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ନକ୍ଷତ୍ରମାନ ମଧ୍ୟ ଦେଖାଯିବ। ସେଇଥିପାଇଁ ତ ନକ୍ଷତ୍ରର ବନ୍ଦାପନା ସ୍ୱତନ୍ତ୍ରତା ରହିଛି। ଲୀଳାମୟ ଦାରୁ ବ୍ରହ୍ମଙ୍କର ନୀତି ରୀତିନୀତି ସ୍ୱତନ୍ତ୍ରତା ରହିଥିବାରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପାଖରେ ସେଇଭଳି ଭାବରେ ନୀତିନୀତି ଚାଲିଛି। ନକ୍ଷତ୍ର ବନ୍ଦାପନା ନୀତି ନିମନ୍ତେ ପୂର୍ବ ଯାତ୍ରା ଯୋଗାଣିଆ ଏକ ସରା କୋରା ଯୋଗାଇ ଦେଇଥାନ୍ତି। ଉକ୍ତ ଦିନ ସକାଳ ଧୂପ ପରେ ଠାକୁରମାନଙ୍କର ବେଶମୈଲମ ହୋଇ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ଏକ ଖଣ୍ଡିଆ ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ବଢ଼ିଲେ ମଦନ ମୋହନଙ୍କୁ ଦକ୍ଷିଣ ଘର ମହାଜନ ବା ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କର ଭିତରୁ ବିଜେ କରାଇବେ। ଧୂପ ସରିବା ପରେ ପରେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ କର୍ପୂର ଆଳତୀ ବନ୍ଦାପନା ନୀତି ଠାକୁରମାନଙ୍କୁ କରିଥାନ୍ତି। କୁହାଯାଇଛି ଯେ ବଳଭଦ୍ରଙ୍କର ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କର ବାଡ଼ରେ ପତି ମହାପାତ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସେବକ ଆଳତୀ ବନ୍ଦାପନା କରିଥାନ୍ତି। ମଧ୍ୟାହ୍ନ ଧୂପ ଆଳତୀରେ ଏହି ବନ୍ଦାପନା କର୍ପୂର ବତୀ ଆଳତୀ କରାଯାଇଥାଏ। ବନ୍ଦାପନା ସମୟରେ କାହାଳି ବାଜିଥାଏ। ତା ସହିତ ତତ୍ପରେ ପାଳିଆ ପୂଜାପଣ୍ଡା ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରଦାନ କରିବା ସହିତ ମଦନ ମୋହନଙ୍କୁ ଦେବା ପରେ ପରେ ମହାଜନ ସେବକ ପ୍ରତିମାକୁ ମୁକ୍ତି ମଣ୍ଡପ ତଳେ ଥିବା ପାଲିଙ୍କିକୁ ବିଜେ କରାଇ ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କିଙ୍କୁ ସ୍କନ୍ଧରେ ବହନ କରି ବେଢ଼ାରେ ବୁଲାଇଥାନ୍ତି। ଏହି ସମୟରେ ଛତାର ଛତା ଧରିଥାନ୍ତି, ଘଣ୍ଟୁଆ ଘଣ୍ଟ ବାଜୁଥାନ୍ତି। ପାଲିଙ୍କିରେ ପାଲିଙ୍କି ସହିତ ପୂଜାପଣ୍ଡା ନିଯୋଗ ସମ୍ମୁଖରେ ମଧ୍ୟ ରହିବା ପରେ ମହାଜନ ସେବକ ଶ୍ରୀ ମଦନ ମୋହନଙ୍କୁ ଜୟ ବିଜୟ ଦ୍ୱାରରେ ବିଜୟ କରାଇଥାନ୍ତି। ଏହି ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତରୁ ବନ୍ଦ କରିଥାନ୍ତି।
ଖଟ ସେଜ ମେକାପ ସେବକ ଉକ୍ତ ଦ୍ୱାର ବାହାର ପଟେ ଆସ୍ଥାନ ପକାଇବା ପରେ ପରେ ଆସନ ଉପରେ ପ୍ରତିମା ବିଜେ କରିଥାନ୍ତି। ଆସ୍ଥାନ ପଡ଼ିଆରୀଙ୍କ ଠାରୁ କୋରା ଏକ ସରା ନେଇ ପୂଜା ପଣ୍ଡା ଦିଅଙ୍କର ଉଦ୍ଦେଶ୍ୟରେ ସମର୍ପଣ କରି ପୂଜା କରିଥାନ୍ତି। ଏହା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଯେଉଁ ଅଛି, ଏହା ପରେ ପରେ ବନ୍ଦାପନା, କର୍ପୂର ଓ ବତି ଆଳତି କରାଯାଇଥାଏ। ଏସବୁ ନୀତି ଶେଷ ହେବା ପରେ ପରେ ଜୟ ବିଜୟ ଦ୍ୱାର ଫିଟେ ଓ ଠାକୁରଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଇଥାଏ। ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ମହାପ୍ରଭୁଙ୍କର ଯେଉଁ ଅଛି ନକ୍ଷତ୍ର ବନ୍ଦାପନା କେଉଁ ଦିନ କାହାର ପଡ଼ିଥାଏ, ଯେପରି ଭାବରେ ବଳଭଦ୍ରଙ୍କର ଶ୍ରବଣା ମକର ନକ୍ଷତ୍ର, ଶ୍ରୀ ଜଗନ୍ନାଥଙ୍କର ରୋହିଣୀ ବୃଷ ଆଜି, ସେଭଳି ସୁଭଦ୍ରାଙ୍କର ହେଉଛି ଜ୍ୟେଷ୍ଠା ବିଛା। ଯେଉଁଦିନ ଯେଉଁ ନକ୍ଷତ୍ର ପଡ଼ିବ, ଯେପରି ଭାବରେ କୁହାଯାଇଛି ଯେ ଯେଉଁ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ ସେଇଦିନ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଏଠାରେ ଗୋଟିଏ କଥା ସମସ୍ତେ ଜାଣିବା ଦରକାର, ଶ୍ରୀ ଜଗନ୍ନାଥଙ୍କର ଓ ଶ୍ରୀ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯାଇଥାଏ, କିନ୍ତୁ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଗୋଟିଏ ଥର ଲେଖାଏ ବନ୍ଦାପନା କରାଯାଇଥାଏ। ଏହି ସତ୍ୱଲିପି ମୁତାବକ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ କିଛି ବାହାର ବିଜେ ଥାଏ, ତେବେ ବେଢ଼ା ବୁଲା ହୋଇଥାଏ। ହୋଇବା ପରେ ପରେ ଅନବସର ସମୟ ଯଦି ପଡ଼ିଥାଏ, ରଥଯାତ୍ରା ବା ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ହୋଇନଥାଏ ମହାପ୍ରଭୁଙ୍କର, କାହିଁକି ନା ସେଠାରେ ଜନ୍ମସ୍ଥାନରେ ଅଛନ୍ତି, ଆଉ ଜନ୍ମ ନକ୍ଷତ୍ର ବା କ'ଣ ବନ୍ଦାପନା ନୀତି କରାଯିବ, ସେଥିପାଇଁ ମଧ୍ୟ କରାଯାଏ ନାହିଁ। ମହାପ୍ରଭୁ ସଦା ସର୍ବଦା ସେଇ ଭକ୍ତମାନଙ୍କର ପାଇଁ ସବୁକିଛି କରିଛନ୍ତି। ଭକ୍ତାନାମ ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କର ଆମୋଦ ପ୍ରମୋଦ ପାଇଁ ମହାପ୍ରଭୁଙ୍କର ଇଏ ଏକ ଲୀଳା କହିଲେ ଅତୃପ୍ତି ହେବ ନାହିଁ। ଲୀଳାମୟ ଭାବଗ୍ରାହୀ ଲୀଳା କରୁଛନ୍ତି ଅନେକ ସାଇଁ। ଦେଖୁଛନ୍ତି ତ କିପରି ଭାବରେ ଲାଗି ହେଉଛି ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ଅଳଙ୍କାର, ଅଳଙ୍କାରରେ ସୁସଜ୍ଜିତ ହେଉଛନ୍ତି ମହାପ୍ରଭୁ। କାହିଁକି ନା ଉପଚାରରେ ପ୍ରିୟ ଥାନ୍ତି ମହାବିଷ୍ଣୁ, ସେଇଥିପାଇଁ ତ କୁହାଯାଇଛି ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାରେ ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ମହାପ୍ରଭୁ ସଦା ସର୍ବଦା କ'ଣ ନା ଉପଚାରରେ ପ୍ରିୟ ହୋଇଥାନ୍ତି। ମହାପ୍ରଭୁଙ୍କୁ ଯେତେ ପ୍ରକାର ଉପଚାର, ଯେତେ ପୁଷ୍ପମାଳ, ଯେତେ ମହାପ୍ରଭୁଙ୍କୁ ଆପଣ ମଣ୍ଡନ କରିବେ, ସେତେ ଶୋଭା ମହାପ୍ରଭୁଙ୍କର ସେତେ ବଢ଼ିଯିବ, ଦ୍ୱିଗୁଣିତ ହୋଇଯିବ ମହାପ୍ରଭୁଙ୍କର ଇଏ ଲୀଳା ଅବତାର। ଏଠାରେ ଲୀଳା କରୁଛନ୍ତି, ସେ ଲୀଳାକୁ କିଏ ବା ବୁଝିପାରିବ? ଲୀଳା ବୁଝିବାକୁ ହେଲେ ଭକ୍ତଟିଏ କେବଳ ଲୀଳା ବୁଝିପାରେ, ଆଉ କେହି ବୁଝିପାରନ୍ତି ନାହିଁ। ସେ ହେଉଛନ୍ତି ଲୀଳାମୟ। ସେ କେତେବେଳେ କେଉଁ ପ୍ରକାରର ଲୀଳା କରନ୍ତି ତ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ତ ମହାପ୍ରଭୁଙ୍କୁ ଜାଣିବାକୁ ହେଲେ ଭକ୍ତିର ଭାବକୁ ରଖିବାକୁ ପଡ଼ିବ। ମହାପ୍ରଭୁଙ୍କର ତଥ୍ୟକୁ ଜାଣିବାକୁ ହେଲେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ମହାପ୍ରଭୁଙ୍କର ବିନା କିଏ ବା ଗତି ଅଛି ଏ ସଂସାରରେ? ଅଗତିର ଗତିଧୀନ ଦୁଃଖ ନାଶନ ବୋଲି କୁହାଯାଇଛି। ଏ ଗତି ବିପତ୍ତିରୁ ଉଦ୍ଧାର କରିବା ପାଇଁ ସେ ହେଉଛନ୍ତି ଗୋଟିଏ ମାତ୍ର ସାହା, ଯେ ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ତ ସେ ଜଗତର ନାଥ ଜଗନ୍ନାଥ ବୋଲି ତାଙ୍କୁ କୁହାଯାଇଥାଏ। ଏ ଜଗନ୍ନାଥଙ୍କର ନାମ ସ୍ମରଣ, ଜଗନ୍ନାଥଙ୍କର ଚିନ୍ତନ, ଜଗନ୍ନାଥଙ୍କର ବନ୍ଦନ, ଜଗନ୍ନାଥଙ୍କୁ ସଦା ସର୍ବଦା ଆପଣ କ'ଣ ନା ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସବୁକିଛି ଆପେ ଆପେ ହୋଇଯାଇଥାଏ। ସେଥିପାଇଁ ତ ତାଙ୍କର ନାମ ଜଗନ୍ନାଥ। ସେଇଥିପାଇଁ ତ କୁହାଯାଇଛି, ଜଗତ ଅନୁରାଗେ ଜାତ ବନି ଭାଗେ ବୋଲାଅ ଜଗତର ନାଥ। ମହାପ୍ରଭୁ ଏ ଅବନୀ ଭାଗରେ ଜାତ ହୋଇଛନ୍ତି କେବଳ କ'ଣ କରିବା ପାଇଁ ନା ଭକ୍ତମାନଙ୍କୁ ଅନୁଗ୍ରହ ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ।
ଭକ୍ତମାନଙ୍କୁ ତାଙ୍କର ଅନୁକମ୍ପା ହିଁ ପ୍ରଦାନ କରିବା ପାଇଁ। ଯିଏ ଜାଣନ୍ତି ସେ ନିଶ୍ଚିତ ଭାବରେ ବୁଝୁଥିବେ ମହାପ୍ରଭୁ କିପରି ଭାବରେ କ'ଣ କରନ୍ତି। ସେଇ ମହାପ୍ରଭୁଙ୍କର ଅପୂର୍ବ ଦୃଷ୍ଟି ଆପଣ ଦେଖୁଛନ୍ତି, ତାଙ୍କର ନୟନ କିପରି ଭାବରେ ସଦା ସର୍ବଦା ଭକ୍ତମାନଙ୍କର ଉପରେ ସମ୍ପୂର୍ଣ୍ଣତା ଦୃଷ୍ଟି ପାଇଁ ମହାପ୍ରଭୁ ଚକା ଚକା ନୟନ କରିଦେଇଛନ୍ତି। ମହାପ୍ରଭୁ ଦେଖୁଛନ୍ତି ତ କିପରି ଭାବରେ ସବୁ ପଟରୁ ମହାପ୍ରଭୁ ପଛକୁ ସାଇଡ଼ରେ ଯିଏ ଆସିଲା ମଧ୍ୟ ମହାପ୍ରଭୁ ତାର କଥାକୁ ମଧ୍ୟ ତାକୁ ଦେଖିପାରିବା ସହିତ, ଆପଣ ଦେଖନ୍ତୁ ନ ଦେଖନ୍ତୁ, ମହାପ୍ରଭୁ ହିଁ ଆପଣଙ୍କୁ ଦେଖିଦିଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ତ ମହାପ୍ରଭୁ ସଦା ସର୍ବଦା କ'ଣ କରନ୍ତି? ଭକ୍ତର ଦର୍ଶନକୁ, ଭକ୍ତ କେତେବେଳେ ଆସିବ ସେଇଥିପାଇଁ ମହାପ୍ରଭୁ ଅନେଇ ବସିଥାନ୍ତି। ଭକ୍ତଟିଏ ଯେତେବେଳେ ଆସିଯାଇଥାଏ ସେତେବେଳେ ମହାପ୍ରଭୁ ଆନନ୍ଦିତ ହୁଅନ୍ତି। ମହାପ୍ରଭୁ କେତେବେଳେ ଆନନ୍ଦିତ ହୁଅନ୍ତି? ଯେତେବେଳେ ଭକ୍ତକୁ ଦେଖନ୍ତି। ଭକ୍ତ ମଧ୍ୟ କେତେବେଳେ ଆନନ୍ଦିତ ହୋଇଥାଏ? ଯେତେବେଳେ ମହାପ୍ରଭୁଙ୍କୁ ଦେଖିଥାଏ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଘରେ ଥିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଯେଉଁ ଦର୍ଶନ କରୁଛନ୍ତି। ଖାଲି ଦର୍ଶନ କରନ୍ତୁ ନାହିଁ, ଯେପରି ଭାବରେ ହାତ ଯୋଡ଼ି ଜଣେ ପ୍ରାର୍ଥନା କରୁଛନ୍ତି ସେଇଭଳି ଭାବରେ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ମନ ଭିତରେ ନାମ ଜପ କରନ୍ତୁ। କ'ଣ ସେ ନାମ? ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାପ୍ରଭୁଙ୍କର ନାମ ଜପ କରନ୍ତୁ। ନିଶ୍ୱାସରେ ରାମ ରାମ ଯେପରି ଭାବରେ ସେଇଭଳି ନିଶ୍ୱାସରେ ମଧ୍ୟ ଜଗନ୍ନାଥ ଜଗନ୍ନାଥ ନିଶ୍ୱାସ ନିଅନ୍ତୁ। ଜଗନ୍ନାଥଙ୍କର ନାମରେ ନିଶ୍ୱାସ ଛାଡ଼ନ୍ତୁ, ଜଗନ୍ନାଥ ନାମରେ। ମହାପ୍ରଭୁଙ୍କୁ ଦର୍ଶନ କରୁଥିବା, ମହାପ୍ରଭୁଙ୍କର ବେଶ ଚାଲିଛି, ଅରୁଣ ସ୍ତମ୍ଭର ତ ବେଶ ଦେଖୁଛନ୍ତି, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। ଆସନ୍ତୁ ମଧୁରାତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।